ଆମର କନଷ୍ଟିଟ୍ୟୁସନ ହେଲା, Article 21A, Directive Principles of State Policy, ତାପରେ Child Labour Prohibition and Regulation Act, international level, ଅନ୍ତର୍ଜାତୀୟ ସ୍ତରରୁ ଆରମ୍ଭ କରିକି ଜାତୀୟ ସ୍ତର ଆଉ ଆମର ରାଜ୍ୟରେ ମଧ୍ୟ ଛୁଆମାନଙ୍କ ପାଇଁ ଆଉ ଆମର ଶିଶୁ ଶ୍ରମକୁ ନେଇକି ବହୁତ ଆଇନ ଗୁଡ଼ା ହେଲା। କିନ୍ତୁ ଆଜି ଯେମିତି ଆମର ଆଇନଜୀବୀ ବନ୍ଧୁ ଗୋଟେ କଥା କହିଲେ, ଏସବୁ ଆଲୋଚନା ପରେ ବି ଶିଶୁ ଶ୍ରମ ହେଇ ଆସୁଛି। କାହିଁକି ହଉଛି? କାହିଁକି ନା ଯେମିତି ଆମର ଆଉ ଗୋଟେ ଆଇନଜୀବୀ ସାର୍ କହିଲେ, ଦୃଷ୍ଟିକୋଣର ପରିବର୍ତ୍ତନ ହେଇନି। ସବୁ ଆଇନ ଅଛି, ସ୍କିମ୍ ଅଛି, ରୁଲ ଅଛି, ରେଗୁଲେସନ ଅଛି, ଇଣ୍ଡିଆରେ ଅଛି, ବେଜିଂ ପର୍ଯ୍ୟନ୍ତ ଡିକ୍ଲାରେସନ ହେଲା, ସବୁ ହେଲା, କିନ୍ତୁ ଆମମାନଙ୍କର ଦୃଷ୍ଟିକୋଣ ଚେଞ୍ଜ ହେଇନାହିଁ। ତାର ଗୋଟେ ମେଜର ରିଜନ ହଉଛି, ଆମେ ଭାବୁଛୁ ଛୁଆ ଯଦି ଶୀଘ୍ର ସେ କାମ କରିବ, ଯଦି ସେ ଶ୍ରମ କରିବ, କିଛି ପଇସା ଘରକୁ ଆଣିବ, ପାଠ ପଢିଲେ କଣ ହବ? ତାପରେ ମୁଁ ଗୋଟେ ଛୋଟିଆ ଗୋଟେ ଷ୍ଟୋରି କହିବି। ଗୋଟେ ମୁଭିରେ ଆପଣ ଏ ସିନ୍ ଦେଖିଥିବେ, ଗୋଟେ ଧନୁଷର ମୁଭି। ଗୋଟେ ଶିକ୍ଷକ ଗଲା, ଛୁଆମାନଙ୍କୁ ପାଠ ପଢିବା ପାଇଁ ଡାକିବା ପାଇଁ ଗଲା କି ଆସନ୍ତୁ ସ୍କୁଲକୁ, ପିଲାମାନଙ୍କୁ ପଠାନ୍ତୁ। ସେଠି ଗାଁର ଲୋକମାନେ କହିଲେ, ଆକୁ ପଠେଇକି କଣ ହବ? ଏ ଆମର ଦେଖ, ଏଇ ଶରତ, ଏ ପାନ ଦୋକାନ ଦେଇଛି, ସେ ଆମର ଏଇ ଯୋଉ ଜେଇ ସାର୍ ଅଛନ୍ତି ତାଙ୍କଠୁ ଅଧିକ ଦରମା ପାଉଛି, ସେ ଅଧିକ ପଇସା ପାଉଛି, ସେ କମଉଛି ସେ। ଏମିତି କରିକି ସେ ତାଙ୍କୁ ଏକ୍ସାମ୍ପଲ ଦେଲା। ତ ଶିକ୍ଷକ ତାଙ୍କୁ ବୁଝେଇଲେ, ଆପଣ ନିଜେ ଦେଖନ୍ତୁ, ଆପଣ ତାକୁ କହିଲେ ଶରତ ଆଉ ଆକୁ କହିଲେ ଜେଇ ସର। ସେ ପଇସା ଅଧିକ କମେଇଲେ ବି ଆପଣ ଆକୁ ଯେତେବେଳେ ସମ୍ବୋଧନ କରୁଛନ୍ତି, ଆପଣ ତାକୁ ସାର୍ ବୋଲି କହୁଛନ୍ତି, କିନ୍ତୁ ସେ ଯେତେ ପଇସା କମେଇଲେ ମଧ୍ୟ ଆପଣ ତାଙ୍କୁ ନାଁ ଧରିକି ଡାକୁଛନ୍ତି। ତ ଶିକ୍ଷାରେ ଆପଣଙ୍କୁ ସମ୍ମାନ ମିଳିବ। ଆଜିକାଲି ଆପଣ ଯଦି ଗୋଟେ ବିଜନେସ କରିବେ, ନ ପାଠ ନ ପଢିକି ବି ବହୁତ ଲୋକ ଭଲ ବିଜନେସ କରୁଛନ୍ତି, ବହୁତ ପଇସା କମଉଛନ୍ତି। କିନ୍ତୁ ଶିକ୍ଷା ଯଦି ଆପଣ ପିଲାମାନଙ୍କୁ ଦେବେ, ତାହେଲେ ସେମାନେ ସମାଜରେ ସମ୍ମାନ ପାଇବେ। ତ ଏଇ ଜିନିଷ ଆମେ ଯଦି ମନେ ରଖିବା, ତାହେଲେ ଆମର ଯୋଉ ମେଜର ରିଜନ ଅଛି ଆମେ ପିଲାମାନଙ୍କୁ କାମ ପାଇଁ ଲଗେଇ ଦଉଛୁ, ଗୋଟେ ଜିନିଷ ମନେ ରଖିଥାନ୍ତୁ, ଗୋଟେ ଚେର ଯଦି ଆପଣ ବିକିବେ ତାର ବେଶୀ ମୂଲ୍ୟ ଅଛି ନା ଗୋଟେ ଚେରକୁ ଯଦି ଆପଣ ପାଣି ଦେବେ, ଟିକେ ଟାଇମ ଦେବେ, ଦେଲା ପରେ ଯେତେବେଳେ ସେ ଗଛ ହବ, ତାର ଯୋଉ ଫଳ ଫୁଲ ଯୋଉ ଆମେ ସେଟା ବିକିବୁ, ତାର ବେଶୀ ମୂଲ୍ୟ ଆମେ ପାଇବୁ। ତ ସିମିଲାରଲି ଆପଣ ଯେତେବେଳେ ଛୁଆକୁ ପାଠ ପଢେଇବେ, ସେ ଯେତେବେଳେ ବଡ ହବ, ପାଠ ପଢେଇବା ସହିତ ତାକୁ ଖେଳିବା ପାଇଁ ଶ୍ରମ କଲେ ତାର ସବୁ ଜିନିଷକୁ ସେ ବଞ୍ଚିତ ହେଇଯାଏ। ସେ ପାଠ ପଢି ପାରିବ ନାହିଁ, ସେ ଭଲରେ ଖେଳି ପାରିବ ନାହିଁ, ସେ ସାଙ୍ଗସାଥି ସହିତ ଭଲରେ ମିଶି ପାରିବ ନାହିଁ। ତ ତାର ଟୋଟାଲ ଚାଇଲ୍ଡହୁଡଟା ନଷ୍ଟ ହେଇଯାଏ। ତାର ଯୋଉ ହ୍ୟୁମାନିଟି ଅଛି ସେଇଟା ବି ବହୁତ ଏଫେକ୍ଟ କରେ। ଆପଣ ମରିଯିବେ, କିନ୍ତୁ ସେ ପିଲା ଯେତେବେଳେ ବଡ ହବ, ସେ ଭାବୁଥିବ କି ମୁଁ ଯଦି ଆଜି କମ୍ପ୍ଲିଟ ହ୍ୟୁମାନ ବିଙ୍ଗ, ଯଦି ଗୋଟେ ଭଲ ପର୍ସନାଲିଟି ହେଇପାରିଲି ନାହିଁ, because ମୋର ବାପା ମା ମତେ କାମରେ ଲଗେଇ ଦେଇଥିଲେ। ତ ଆମେ ଏଇ ଜିନିଷଟା ମନେ ରଖିବା। ପିଲାମାନଙ୍କୁ ଯେମିତି ଗଛକୁ ଆମେ ଧୀରେ ଧୀରେ ଧୀରେ, ଟାଇମ ଲାଗୁଛି, ପାଣି ଦଉଛୁ, ତାକୁ ଫର୍ଟିଲାଇଜର ଦଉଛୁ, ଖାଦ ପକଉଛୁ। ତ ସିମିଲାରଲି ଆମେ ଆମ ପିଲାମାନଙ୍କୁ ଟିକେ ପଢିବା ପାଇଁ ସୁଯୋଗ ଦେବା, ପିଲାମାନଙ୍କୁ ଆମେ ଟିକେ ବଢିବା ପାଇଁ ସୁଯୋଗ ଦେବା। ତ ଟିକେ ଟାଇମ ଲାଗିବ, କିନ୍ତୁ ଯେତେବେଳେ ସେ ତାପରେ ପିଲା ହେଇପାରେ, ଯେମିତି ସାର୍ କହିଲେ, ସେ ଗୋଟେ ଭଲ ଡକ୍ଟର ହେଇପାରେ, ଗୋଟେ IAS ହେଇପାରେ, ଗୋଟେ ଜଜ୍ ହେଇପାରେ, କି ଯଦି କିଛି ବି ନହେଲେ ଯଦି ସେ କିଛି ଗୋଟେ ବିଜନେସ ବି କଲା, କିନ୍ତୁ ସେ ଯୋଉ ପାଠ ପଢିଥିବ, ସେ ଯୋଉ ସମ୍ମାନ ପାଇବ, ତା ପାଇଁ ଆମେ ମରିଗଲେ ବି ସେ ଆମ ଗୁଣ ଗାଇବ। ତ ଏତିକି ଆମେ ମନେ ରଖିବା, ତାହେଲେ ଏ ଯୋଉ ଶିଶୁ ଶ୍ରମର ଯୋଉ ପ୍ରୋବ୍ଲେମ ଅଛି, ଏଇଟା ଏରାଡିକେଟ ହେଇପାରିବ। ଧନ୍ୟବାଦ।